ଜୟ ଜଗନ୍ନାଥ। ଆଜି ଆମେ ମାଛ ବେସର କରିବା। ମାଛ ବେସର ଆମ୍ବୁଲ ପକାଇକି କରିବା। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା, ମୁଁ ନେଇଛି ମାଛ 400 ଗ୍ରାମ ମାଛ ନେଇଛି। ଆଉ ସେଥିପାଇଁକା ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଆମ୍ବୁଲ, ମାଛ ବେସର ପାଇଁ ଆମ୍ବୁଲ ଦୁଇଟି ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ଏତିକି ନେଇଛି। ଏଥିପାଇଁ ପ୍ରଥମେ ଏବେ କ'ଣ କରିବା, ମାଛ ବେସର କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇବି। କଡ଼େଇଟା ବସେଇବି। କଡ଼େଇ ତାତିଲା ଭିତରେ ମାଛ ପାଇଁ ମୁଁ ପ୍ରଥମେ ଏଥିରେ ଲୁଣ ହଳଦୀ ପକାଇ ଟିକେ ଗୋଳେଇ ଦେବି। ଲୁଣ ଟିକେ ପକାଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ଆକୁ ମୁଁ ଭଲରେ ଗୋଳେଇ ଦେବି। ଗୋଳେଇଲା ଭିତରେ ଆମେ କଢ଼େଇ ତାତିଲାଣି, ଆକୁ ଦେଖିବା। ହାତ ତାତିଲା, ଜାଣିବା କଢ଼େଇ ତାତିଲାଣି। କଢ଼େଇ ତାତିଲାଣି। ଏବେ ଏଥିରେ ଆମେ କ'ଣ କରିବା, ତେଲ ପକାଇଦେବା। ମୁଁ ସୋରିଷ ନେଇଛି ମାଛ ବେସର ପାଇଁକା, ଆମ୍ବୁଲ ଦରକାର ତ ସେଥିପାଇଁକା ମୁଁ ଟିକେ ସୋରିଷ ତେଲ ଆଡ଼୍ ହେବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ 2-3 ଚାମଚ ନେଇଛି। ତାକୁ ଟିକେ ଚହଲେଇ ଦେଲେ ପୁରା ଚାରିଆଡ଼େ ତେଲଟା ଲାଗିଯିବ, ମାଛଟା ଆମର ଭଲରେ ଭାଜି ହେଇକି ଆସିବ। ତେଲ ତାତିଗଲାଣି। ମାଛ ଯାକ ମୁଁ ପକାଇଦେଲି। ମାଛଟା ଭାଜିଲା ଭିତରେ ମୁଁ ୟାର ମସଲାଟା ବନେଇବି। ମସଲା ବନେଇବା ପାଇଁକା ମୁଁ ଅଦା ଅଧ ଇଞ୍ଚ ନେଇଛି ଆଉ ରସୁଣ ଗୋଟିଏ ମୁଣ୍ଡା ନେଇଛି। ଆଉ ଏତେ ମୁଁ 400 ଗ୍ରାମ ମାଛ ପାଇଁକା ଜିରା ଚାମଚରେ, ସୋରିଷ ଚାମଚରେ ନେବି। ଏଥିରେ ମୁଁ ରାଗ ପାଇଁକା ଶୁଖା ଲଙ୍କା ଦୁଇଟା ନେବି। ଶୁଖିଲା ଲଙ୍କା ନେବି। ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ବାଟିଦେଲି। ଏବେ ଆମର ମାଛଟା ହେଇଗଲାଣି, ଆକୁ ଟିକେ ଓଲଟେଇ ଦେବା। ମାଛଟା ଭାଜିଲା ଭିତରେ ମୁଁ ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବା। ମାଛ ଯାକ ଆମର ଭାଜିଲାଣି, ମାଛ ଯାକ କାଢ଼ିଦେବା ଆମେ। ଏବେ ମାଛ ତେଲରେ ଆକା ଆମେ ଏବେ ଏଥିରେ ଏହାର ମସଲା ବନେଇବା। ପ୍ରଥମେ ଏଥିରେ ଜିରା ଟିକେ, ସୋରିଷ ଟିକେ ଲେଖେ ଫୁଟେଇଦେଲି। ଏଥିରେ ପିଆଜ ପକାଇଦେବା। ତାକୁ ଭଲରେ ଭାଜିଦେବା।
ପିଆଜ ଟିକେ ଭାଜି ହେଲାଣି। ଏଥିରେ ମୁଁ କାଟିକି ଗୋଟେ ଗୋଟେ, ଏବେ ମୁଁ ଏଥିରେ ଟମାଟୋ ପକେଇକି ମସଲାଟା ବାଟିଥିଲି, ମସଲାଟା ପକେଇଦେଲି। ଏବେ ମସଲାଟା ମୁଁ କଷିଦେବି ଭଲ ଭାବରେ। ଏହାର ପୁରା ପାଣିଟା ମରିଲା ପର୍ଯ୍ୟନ୍ତ ତାକୁ କଷିବା। ଯେଉଁ ଜିରା, ସୋରିଷ, ରସୁଣ ଆଉ ରସୁଣ, ଅଦା ଆଉ ଶୁଖିଲା ଲଙ୍କା ପେଷ୍ଟଟା ପକେଇକି ମୁଁ ଆକୁ କଷି ଦେଉଛି ଏବେ। ଆମର ଟିକେ ଟିକେ କଷି ହେଇ ଆସିଲାଣି ମସଲାଟା। ତାକୁ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବା ପୁରା ତେଲଟା ଛାଡ଼ିଲା ପର୍ଯ୍ୟନ୍ତ। ତେଲଟା ପୁରା ମସଲା ଛାଡ଼ି ଆସିଲାଣି ଏବେ। ଏଥିରେ ମୁଁ ପାଣି ଢାଳିଦେବି। ପାଣି ଟିକେ ପକେଇକି ତାକୁ ରଖିଦେବା। ମସଲା, ଲୁଣ, ହଳଦୀ ଆଉ ମସଲା ସବୁ ଗୋଟେ ଥରକେ ପକେଇ ଦେଇଥିଲି। ଦେଖ, ମସଲାଟା ବେସରଟା ଆମର ଫୁଟିଗଲା। ଏଥିରେ ଆମେ ଆମ୍ବୁଲ ଦୁଇଟି ଧୋଇକି ରଖିଥିବା ପକେଇଦେବି। ମସଲାରେ ଆମ୍ବୁଲ ଦୁଇଟି ପକେଇଦେବା। ଏଇ ଆମର ଆମ୍ବୁଲ ମାଛ ତରକାରୀ, ସେଥିପାଇଁ ଏଥିରେ ଆମେ ଆମ୍ବୁଲ ଦୁଇଟି ପକେଇଦେଲି। ଏବେ ଏଥିରେ ମୁଁ ଯେଉଁ ଭଜା ହେଇଥିବା ମାଛ ଯାକ ପକେଇଦେବି। ଟିକେ ଆକୁ ହାଲକା ଫୁଟି ଫୁଟି ଆସିଲେ ଆକୁ ବନ୍ଦ କରିଦେବେ। ଟିକେ ଆଉ ଟିକେ ଫୁଟିବ। ଆମର ମାଛ ତରକାରୀଟି ହେଇଗଲା। ଏବେ ମୁଁ ଆକୁ ପ୍ଲେଟକୁ କାଢ଼ିକି ଦେଖେଇବି। ଏ ଆମର ଆମ୍ବୁଲ ମାଛ ତରକାରୀ। ଗ୍ୟାସଟା ବନ୍ଦ କରିଦେବି। ଦେଖ, ମୋର ଆମ୍ବୁଲ ମାଛ ତରକାରୀ ହେଇଗଲା, ମାଛ ଆମ୍ବୁଲ ତରକାରୀ। ମୋର ଏ ମାଛ ଆମ୍ବୁଲ ତରକାରୀ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।